ସାରା ବିଶ୍ୱ କରୋନାର କରାଳ ରୂପ ଦେଖିସାରିଲାଣି। ଆଉ ଏବେ ଯେଉଁ ନୂଆ ଭାଇରସ୍ ଆସିବ, ତାହା କରୋନା ଠାରୁ ଭୟଙ୍କର ହେବ। ଏହା ସହିତ ଅଧିକ ପ୍ରାଣଘାତୀ ମଧ୍ୟ ହେବ। ଏନେଇ ବ୍ରିଟେନରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକାର ନିର୍ମାତା ସାରା ଗିଲବର୍ଟ ସୂଚନା ଦେଇଛନ୍ତି। ତେବେ କରୋନା ମହାମାରୀ ମୁକାବିଲାରେ ଯାହା ଆମେ ଶିଖିଛେ, ତାହାକୁ ନେଇ ଆଗାମୀ ଦିନରେ ସତର୍କ ରହିବା ଦରକାର ବୋଲି ଟିକାର ନିର୍ମାତା ସାରା ଗିଲବର୍ଟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କରୋନା ମୁକାବିଲା କରିବାରେ ଆମର ତ୍ରୁଟି ରହିଛି। ଦେଶଗୁଡ଼ିକ ବୁଷ୍ଟର ଡୋଜ୍ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। ଟିକାର ନିର୍ମାତା ସାରା ଗିଲବର୍ଟ ନୂଆ ଭ୍ୟାରିଏଣ୍ଟକୁ ନେଇ କହିଛନ୍ତି ଯେ ଏହା ଅଧିକ ସଂକ୍ରାମକ, କିନ୍ତୁ ଏହା କେତେ ଘାତକ ଏଯାଏଁ ଜଣାପଡ଼ିନାହିଁ। ଏଥିପାଇଁ 2-3 ସପ୍ତାହ ଅପେକ୍ଷା କରିବାକୁ ହେବ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ମୁକାବିଲା ପାଇଁ ସ୍ଥାୟୀ ପାଣ୍ଠିର ଆବଶ୍ୟକତା ରହିଛି ବୋଲି କହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।